ଶୁଭ ସକାଳ, ନମସ୍କାର। ଆଜି ଡିସେମ୍ବର ମାସ 23 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବଢୁଛି ଶୀତ, କମୁଛି ରାତି ତାପମାତ୍ରା। ଥଣ୍ଡାରେ ଥରୁଛି କନ୍ଧମାଳ ଜିଲ୍ଲା। ଲଗାତାର 3 ଦିନ ଧରି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଆଜି 10 ଡିଗ୍ରୀ ତଳେ ଆଠ ସହର। ଆସନ୍ତା 2 ଦିନ ପରେ ବଢ଼ିବ ରାତି ତାପମାତ୍ରା, ରାଜ୍ୟରୁ କମିବ ଶୀତ। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ ବଳୟ। ଏହାକୁ ନେଇ ରାଜ୍ୟରେ ପ୍ରଭାବିତ ହେଉଛି ଉତ୍ତରା ବାୟୁ। ବାୟୁର ପ୍ରଭାବରେ ବଢ଼ିଛି ରାତି ତାପମାତ୍ରା, ଥରୁଛି ସାରା ଓଡ଼ିଶା। ଶସ୍ତା ହେଲା ମେଡିସିନ। ଶସ୍ତା ହେଲା ମେଡିସିନ। କ୍ୟାନ୍ସର, ମଧୁମେହ, ଜ୍ୱର ଓ ହେପାଟାଇଟିସ୍ ଭଳି ରୋଗରେ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ମେଡିସିନ ଶସ୍ତା ହେଇଛି। ପୂର୍ବ ଅପେକ୍ଷା ଏହି ରୋଗର ମେଡିସିନ ଏବେ 40% ଶସ୍ତାରେ ମିଳିବ। ତେବେ ଜ୍ୱରରେ ପଡ଼ିଥିବା ବେଳେ କାମରେ ଆସୁଥିବା ପାରାସିଟାମଲ ମେଡିସିନ ମଧ୍ୟ 12% କମ୍ ରହିଛି। ପୁଣି ପଞ୍ଜାବର ସୀମାନ୍ତବର୍ତ୍ତୀ ଅଞ୍ଚଳ ଫିରୋଜପୁରରେ ଠାବ ହେଲା ପାକିସ୍ତାନୀ ଡ୍ରୋନ୍। ବିଗତ କିଛି ଦିନ ଧରି ଲଗାତାର ପାକିସ୍ତାନ ପଟୁ ଭାରତ ସୀମାକୁ ଡ୍ରୋନ୍ ଉଡ଼ିବା ଜାରି ରହିଛି। ତେବେ ସେଠାରେ ମୁତୟନ ଥିବା ବିଏସ୍ଏଫ୍ ଯବାନମାନେ ସେହି ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛନ୍ତି। ଓଡ଼ିଆ ସାହିତ୍ୟର ମହାରଥୀ ଫକୀର ମୋହନଙ୍କ ମାଟିକୁ ପ୍ରଣାମ କରି ବାଲେଶ୍ୱରବାସୀଙ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଆସି ଖୁବ୍ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱରବାସୀଙ୍କ ପାଇଁ 1806 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରି ଖୁସି ବୋଲି ନବୀନ କହିଛନ୍ତି। ପ୍ରକାଶ ପାଇଲା ଆର୍ଆର୍ବି ଗ୍ରୁପ୍ ଡି ପରୀକ୍ଷା ଫଳ। ଆର୍ଆର୍ବି ଗ୍ରୁପ୍ ଡିର 1 କୋଟିରୁ ଅଧିକ ଆଶାୟୀଙ୍କ ପାଇଁ ଭଲ ଖବର। ରେଲୱେରେ ଗ୍ରୁପ୍ ଡି ପଦରେ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷା ରେଜଲ୍ଟ ଆର୍ଆର୍ବି ଘୋଷଣା କରିଛି। ପ୍ରକାଶଯୋଗ୍ୟ, ରେଲୱେ ଗ୍ରୁପ୍ ଡିର 1 ଲକ୍ଷରୁ ଅଧିକ ପଦରେ ଭର୍ତ୍ତି ପାଇଁ 17 ଅଗଷ୍ଟରୁ 11 ଅକ୍ଟୋବର ପର୍ଯ୍ୟନ୍ତ ପରୀକ୍ଷାର ଆୟୋଜନ କରାଯାଇଥିଲା। ରେଜଲ୍ଟକୁ ନେଇ ଆର୍ଆର୍ବି ସୂଚନା ଦେଇଥିଲା ଯେ ଗ୍ରୁପ୍ ଡି ରେଜଲ୍ଟ 24 ଡିସେମ୍ବର ବା ଏହା ପୂର୍ବରୁ ପ୍ରକାଶ ପାଇବ। ତେବେ 22 ଡିସେମ୍ବର ଆର୍ଆର୍ବି ରେଜଲ୍ଟ ଘୋଷଣା କରିଛି। ନାବାଳିକା ଦୁଷ୍କର୍ମକାରୀକୁ 25 ବର୍ଷ ସଶ୍ରମ କାରାଦଣ୍ଡ। 2020ର ଏକ ମାମଲାର ବିଚାର କରି ଏଭଳି ରାୟ ଶୁଣାଇଛନ୍ତି କନ୍ଧମାଳ ଜିଲ୍ଲା ପସ୍କୋ କୋର୍ଟ। ଅଭିଯୋଗ ଅନୁସାରେ 2020 ଜାନୁଆରୀ 26 ତାରିଖରେ ଜଣେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିଲା ଗଣେଶ ବେହେରା ପଲେଇ। ଦେଶରେ କୋଭିଡ-19 ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏବଂ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବ ସାମିଲ ହୋଇଥିଲେ। ଏହି ସମୟରେ କରୋନାର ନୂଆ ଭାରିଆଣ୍ଟ ବିରୋଧରେ ମୁକାବିଲାର ଆକ୍ସନ ପ୍ଲାନ୍ ଉପରେ ଚର୍ଚ୍ଚା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ଦେଶବାସୀଙ୍କୁ କରୋନା ଗାଇଡଲାଇନ୍ ମାନିବାକୁ ଆହ୍ୱାନ କରିଛନ୍ତି। ମାସ୍କ ପିନ୍ଧିବା, ଟେଷ୍ଟିଂ ବଢ଼ାଇବା ଏବଂ ଜିନମ୍ ସିକ୍ୱେନ୍ସିଂର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜମି ଅଛି 5 ଏକର, 1 କୁଇଣ୍ଟାଲର ଟୋକନ ଆସିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମରେ ଜଣେ ଚାଷୀଙ୍କ 5 ଏକର ଜମି ରହିଛି। ଏଥର ସବୁ ଜମିରେ ଧାନ ଫସଲ କରିଥିବା ବେଳେ ବିକ୍ରି କରି ଦୁଇ ପଇସା ଅଧିକ ମିଳିବ ବୋଲି ଖୁସି ହୋଇଥିଲେ। ହେଲେ ମାତ୍ର ଗୋଟିଏ କୁଇଣ୍ଟାଲ ଧାନ କିଣିବାକୁ ଟୋକନ ଆସିଥିବାରୁ ବଳକା ଧାନ କିପରି ବିକ୍ରି କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ବିଭିନ୍ନ ଦଫା ଦାବି ପୂରଣ ନହେଲେ ଓଡ଼ିଶା ସ୍ୱାସ୍ଥ୍ୟସେବା ସଂଘ ଆନ୍ଦୋଳନକୁ ଓହ୍ଲାଇବେ। ଏହାକୁ ସମର୍ଥନ କରି କେନ୍ଦୁଝର ଓମ୍ସା ଶାଖା ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଧାର୍ଯ୍ୟ ସମୟରେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଶେଷ ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ଗ୍ରାମାଞ୍ଚଳରେ ଚାଲିଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ବିଜୁ ସେତୁ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, କୋଠାବାଡ଼ି, ଜିଲ୍ଲା ଖଣିଜ ପାଣ୍ଠି, ଓମ୍ ବାଡସି ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ ଯୋଜନାଗୁଡ଼ିକୁ ଧାର୍ଯ୍ୟ ସମୟରେ ଶେଷ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଳିଲା ମୋବିଲ କାରଖାନା, ତିନି କର୍ମଚାରୀ ଆହତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ହରିଦାସପୁର ପଞ୍ଚାୟତ ବାଟିଜଙ୍ଗା ଗାଁ ନିକଟରେ ଥିବା ଏକ ମୋବିଲ କାରଖାନା ଗୁରୁବାର ଅପରାହ୍ନରେ ଜଳିଯାଇଛି। ଅଗ୍ନିକାଣ୍ଡରେ କାରଖାନାର ତିନି ଜଣ କର୍ମଚାରୀ ଆହତ ହୋଇଥିବା ଖବର ମିଳିଛି। ପୁରୁଷ ବିଶ୍ୱକପ୍ ହକି 2023ର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବ ବୋଲି ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଉଦ୍ଘାଟନୀ ଉତ୍ସବକୁ ଉଦ୍ଯାପନୀ ଉତ୍ସବ ପର୍ଯ୍ୟନ୍ତ ଭୁବନେଶ୍ୱର ଓ ରାଉରକେଲାରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅତିଥି ଭାବେ ସାମିଲ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।